ବିଜେପିର ମିଶନ ଜାମ୍ମୁ କାଶ୍ମୀର, ତିନୋଟି ପରିବାରକୁ ଗୃହମନ୍ତ୍ରୀଙ୍କ ଟାର୍ଗେଟ। ଶାହାଙ୍କ ବୟାନ, ଜାମ୍ମୁ କାଶ୍ମୀରକୁ ଲୁଟିଛନ୍ତି କଂଗ୍ରେସ, ପିଡିପି ଓ ନ୍ୟାସନାଲ କନଫରେନ୍ସ। ଆତଙ୍କବାଦକୁ ବଢ଼ାଇ ଅନ୍ଧାରକୁ ଠେଲିଛନ୍ତି ଯୁବକଙ୍କ ଭବିଷ୍ୟତ। ଧାରା 370 ହଟିବା ପରେ ରାଜ୍ୟ ଦେଖୁଛି ସ୍ୱର୍ଣ୍ଣିମ ଯୁଗ। କାମ ଦେଲା ରୁଷ ଉପରେ ଭାରତର କୂଟନୀତି ଚାପ। ରୁଷ ଯୁଦ୍ଧଭୂମିରୁ ଫେରିବେ 23 ଭାରତୀୟ। ୟୁକ୍ରେନ ବିରୋଧରେ କ୍ରେମଲିନରେ କରୁଥିଲେ ଲଢ଼େଇ। ରୁଷ ଗସ୍ତ ସମୟରେ ପୁଟିନଙ୍କ ସହ ସାକ୍ଷାତକାରରେ ମୋଦି ଉଠାଇଥିଲେ ପ୍ରସଙ୍ଗ। ହରିୟାଣା ପ୍ରଦେଶ କଂଗ୍ରେସରେ କନ୍ଦଳ। ଭିନେଶ ଫୋଗାଟଙ୍କୁ ଟିକେଟ ମିଳିବା ନେଇ ଆଶାୟୀ ପ୍ରାର୍ଥୀଙ୍କ ଗହଣରେ ଅସନ୍ତୋଷ। କାର୍ଯ୍ୟାଳୟ ବାହାରେ ଜୋରଦାର ବିକ୍ଷୋଭ। ସେପଟେ ଭିନେଶଙ୍କ ବିରୋଧରେ ପ୍ରଚାର କରିବେ ବ୍ରିଜଭୂଷଣ। ପୁଣି ଥରେ ମଣିପୁରରେ ହିଂସା। ଗଣେଶ ପୂଜା ପ୍ରସ୍ତୁତି ସମୟରେ ରକେଟ ମାଡ଼, 3 ମୃତ, 7 ଆହତ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘରେ ବୋମା ମାଡ଼। ଆକ୍ରମଣ ପଛରେ ଉଗ୍ରବାଦୀଙ୍କ ହାତ ଥିବା ଆଶଙ୍କା। ସୁନିତାଙ୍କ ବିନା ଭୂପୃଷ୍ଠକୁ ଫେରିଲା ଷ୍ଟାର ଲାଇନର। ସୁନିତା ଓ ତାଙ୍କ ସହଯୋଗୀଙ୍କୁ ନେଇ ଯାଇଥିଲା ମହାକାଶ। ଯାନ୍ତ୍ରିକ ତ୍ରୁଟି ପାଇଁ ବିନା କ୍ରିଉ ମେମ୍ବରଙ୍କୁ ନେଇ ଫେରିଲା। ଏବଂ ସ୍ୱଦେଶ ଫେରିଲେ ପାରା ଅଲିମ୍ପିକ୍ସ ପଦକ ବିଜେତା। ଦିଲ୍ଲୀରେ ଅବନୀ, ମୁନା, ପ୍ରଣବଙ୍କ ସମେତ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ। 2024 ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ଉପରେ ପଦକ ବର୍ଷା। ନମସ୍କାର, ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଦ୍ୱିପ୍ରହରକୁ। ଆରମ୍ଭ କରିବା ଖବର ଅଭିଯାନ। ବିଜେପିର ମିଶନ ଜାମ୍ମୁ କାଶ୍ମୀର ନିର୍ବାଚନ ଇସ୍ତାହାର ଜାରି କରି କାଶ୍ମୀରବାସୀଙ୍କୁ ମାଳ ମାଳ ପ୍ରତିଶ୍ରୁତି ଦେବା ପରେ କେମିତି ଅଧିକରୁ ଅଧିକ ଭୋଟ ହାତେଇବ ସେ ନେଇ ସବୁ ପ୍ରକାର କସରତ କରିଛି ବିଜେପି। ଦୁଇଦିନିଆ ଗସ୍ତରେ ଯାଇଥିବା ଗୃହମନ୍ତ୍ରୀ ଅମିତ ଶାହା ଆଜି କଂଗ୍ରେସ, ପିଡିପି ଓ ନ୍ୟାସନାଲ କନଫରେନ୍ସ ଉପରେ ବର୍ଷିଛନ୍ତି। ଏହି ତିନୋଟି ରାଜନୈତିକ ଦଳ କେନ୍ଦ୍ରଶାସିତ ଅଞ୍ଚଳକୁ ଲୁଟିବା ସହ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇଥିବା ଅଭିଯୋଗ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା।
हमारा शंकराचार्य चोटी, ये पहाड़ जहां आदि शंकर ने स्वयं चातुर्मास किया, उसका नाम तख्ते सुलेमान रखना चाहते हैं। आप सहमत हो क्या? जोर से बोलो, सहमत हो? पूरा देश देख रहा है, और जोर से बोलो, सहमत हो? ये भ्रष्टाचार की आग में फिर से जम्मू कश्मीर को झोंकना चाहते हैं। ये तीन परिवार, कांग्रेस का परिवार, एनसी अब्दुल्ला परिवार और पीडीपी का मुफ्ती परिवार, ये तीनों परिवारों ने अरबों खरबों रुपया लूटा है। वो कहते हैं हम पहले जैसी व्यवस्था लाएंगे। आप सहमत हो क्या? जोर से बोलो, सहमत हो क्या?
ତ ବିଜେପିର ମିଶନ ଜାମ୍ମୁ କାଶ୍ମୀର। ଆଜି ଗୃହମନ୍ତ୍ରୀ ଅମିତ ଶାହା ଜାମ୍ମୁ କାଶ୍ମୀର ଯାଇ ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିବା ବେଳେ ସିଧାସଳଖ କଂଗ୍ରେସ, ପିଡିପି ଏବଂ ନ୍ୟାସନାଲ କନଫରେନ୍ସ ଉପରେ ବର୍ଷିଛନ୍ତି। ଏହି ତିନୋଟି ପରିବାର, ତିନୋଟି ଦଳ ଜାମ୍ମୁ କାଶ୍ମୀରକୁ ବର୍ଷ ବର୍ଷ ଧରି ଲୁଟିଛନ୍ତି। ଏମାନଙ୍କ ଯୋଗୁଁ ଜାମ୍ମୁ କାଶ୍ମୀରରେ ଆତଙ୍କବାଦ ବଢ଼ିଥିଲା ଏବଂ ଯୁବବର୍ଗଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଥିଲା। ତେବେ ଧାରା 370 ହଟିବା ପରେ ଜାମ୍ମୁ କାଶ୍ମୀରରେ ସୁବର୍ଣ୍ଣ ଯୁଗ ଫେରିଛି ବୋଲି ଅମିତ ଶାହା ଆଜି ନିର୍ବାଚନୀ ପ୍ରଚାର ବେଳେ କହିଛନ୍ତି। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଭାରତୀୟ ନାଗରିକମାନେ ମଧ୍ୟ ସୀମାରେ ଆଗ ଧାଡ଼ିରେ ଲଢ଼ିବାକୁ ବାଧ୍ୟ ହେଉଛନ୍ତି। ଏହି ସଂଗ୍ରାମରେ ଏପର୍ଯ୍ୟନ୍ତ ଅନେକ ଭାରତୀୟ ପ୍ରାଣ ହରାଇଛନ୍ତି। ଏହି ସମୟରେ ଯେଉଁମାନେ ରୁଷିଆର ସେନାରେ ନିଯୁକ୍ତ ହୋଇଥିଲେ ଏବଂ ୟୁକ୍ରେନରେ ଯୁଦ୍ଧ କରିବାକୁ ବାଧ୍ୟ ହୋଇଥିଲେ, ସେମାନଙ୍କୁ ସମ୍ମୁଖ ମୋର୍ଚ୍ଚାରୁ ରୁଷିଆ ସୀମା ଭିତରକୁ ଅଣାଯାଇଛି। ସେମାନଙ୍କୁ ୟୁକ୍ରେନର ଫ୍ରଣ୍ଟଲାଇନରୁ ରୁଷିଆର ରୋଷ୍ଟୋଭକୁ ଫେରାଇ ଅଣାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 23 ଜଣ ଭାରତୀୟଙ୍କୁ ବସ୍ ଯୋଗେ ରୋଷ୍ଟୋଭକୁ ଅଣାଯାଇଛି। ଏହି ଭାରତୀୟ ଫୋନ୍ କରି ନିଜ ସମ୍ପର୍କୀୟଙ୍କୁ ଦେଇଛନ୍ତି ସୂଚନା। ସୁରକ୍ଷା କର୍ମୀ ଭାବରେ ଚାକିରି ନାମରେ ଏହି ଲୋକଙ୍କୁ ରୁଷିଆକୁ ପଠାଯାଇଥିଲା। ବର୍ତ୍ତମାନ ଏହି ଲୋକଙ୍କୁ ଭାରତ ପଠାଇବା ପାଇଁ ଚାଲିଛି ପ୍ରସ୍ତୁତି। ରୁଷିଆ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଏକ ବ୍ୟକ୍ତିଗତ ଭୋଜନରେ ଏହି ପ୍ରସଙ୍ଗ ଉଠାଇଥିଲେ। ଏହାପରେ ରାଷ୍ଟ୍ରପତି ପୁଟିନ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା ଗ୍ରହଣ କରି ରୁଷିଆ ସେନାରେ ଫସି ରହିଥିବା ଭାରତୀୟ ଯୁବକଙ୍କୁ ଘରକୁ ପଠାଇବାକୁ ନିଷ୍ପତ୍ତି ନେଇଥିଲେ।
ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂର୍ବରୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଉଠାଇଥିଲେ ଏହି ପ୍ରସଙ୍ଗ। ଜୁଲାଇ 4ରେ ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀ ପୂର୍ବରୁ ସେ ରୁଷିଆର ପ୍ରତିପକ୍ଷ ସରୋଜ ଲାଭରଭଙ୍କ ସମ୍ମୁଖରେ ଦୃଢ଼ ଭାବରେ ଏହି ପ୍ରସଙ୍ଗ ଉଠାଇଥିଲେ। ୟୁକ୍ରେନ ବିରୋଧରେ ଯୁଦ୍ଧରେ ରୁଷିଆ ପକ୍ଷରୁ ଅତି କମରେ 2 ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଛି। ଏହା ପୂର୍ବରୁ ଯୁଦ୍ଧ ଜୋନ୍ରେ ଫସି ରହିଥିବା 10,000 ଲୋକ ଦାବି କରିଥିଲେ ଯେ ସେମାନଙ୍କୁ ପ୍ରତାରଣା କରି ଯୁଦ୍ଧରେ ଯୋଗ ଦେବାକୁ ବାଧ୍ୟ କରାଯାଇଥିଲା। ଏହାପରେ ସେମାନେ ଏଥିରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହା ସହିତ ସେମାନେ ଏହି ପ୍ରସଙ୍ଗ ନେଇ ଭାରତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତ ଯୁଦ୍ଧଭୂମିରୁ ଫେରିବେ ଭାରତୀୟ। ୟୁକ୍ରେନର ଫ୍ରଣ୍ଟଲାଇନରୁ ରୁଷିଆର ରୋଷ୍ଟୋଭକୁ ଫେରାଇ ନିଆଯାଇଛି ଭାରତୀୟଙ୍କୁ। ବର୍ତ୍ତମାନ ପର୍ଯ୍ୟନ୍ତ 23 ଜଣ ଭାରତୀୟଙ୍କୁ ରୋଷ୍ଟୋଭକୁ ନିଆଯାଇଥିବାର ସୂଚନା ଆସି ପହଞ୍ଚିଛି। ସମସ୍ତଙ୍କୁ ବସ୍ ଯୋଗେ ଫେରାଇ ଅଣାଯାଇଛି। ଭାରତୀୟ ଫୋନ୍ କରି ନିଜ ସମ୍ପର୍କୀୟଙ୍କୁ ଏ ସୂଚନା ଦେବା ପରେ ଘରେ ପରିବାରରେ ଖୁସିର ଲହରୀ ଖେଳିଛି। ସେପଟେ ସୁରକ୍ଷାକର୍ମୀ ଭାବରେ ଚାକିରି ନାମରେ ଏହି ଲୋକଙ୍କୁ ରୁଷିଆକୁ ପଠାଯାଇଥିଲା। ବର୍ତ୍ତମାନ ଏହି ଲୋକଙ୍କୁ ଭାରତ ପଠାଇବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ରୁଷିଆ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିକଟରେ ପ୍ରସଙ୍ଗ ଉଠାଇଥିଲେ ଏବଂ କୁହାଯାଉଛି ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନଙ୍କ ମଧ୍ୟରେ ଆଲୋଚନା ପରେ ଏହି ସବୁ ଭାରତୀୟମାନେ ବର୍ତ୍ତମାନ ଘରକୁ ଫେରିବାର ରାସ୍ତା କ୍ଲିୟର ହେଉଛି। ଏହା ପୂର୍ବରୁ ମଧ୍ୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ପ୍ରସଙ୍ଗ ଉଠାଇଥିଲେ। ତ ଯୁଦ୍ଧଭୂମିରୁ ଫେରିବେ ଭାରତୀୟ। ରୁଷିଆରେ ଯେଉଁମାନେ ଯୁଦ୍ଧ ଲଢ଼ୁଥିଲେ ୟୁକ୍ରେନ ସହିତ, 23 ଜଣ ଭାରତୀୟ ଯୁଦ୍ଧରୁ ଫେରିଥିବା ବେଳେ ଭିତର ସହରକୁ ଫେରିଛନ୍ତି, ରୋଷ୍ଟୋଭକୁ ଫେରିଥିବା ବେଳେ ସେମାନଙ୍କୁ ଯଥାଶୀଘ୍ର କେଉଁଭଳି ଭାରତକୁ ଅଣାଯିବ ସେ ନେଇ ମଧ୍ୟ ପ୍ରସ୍ତୁତି ଚାଲିଛି। ରୁଷିଆ ଗସ୍ତ ସମୟରେ ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ ସେ ସିଧାସଳଖ ଏ ପ୍ରସଙ୍ଗ ଉଠାଇବା ସହିତ ଯେଉଁ 23 ଭାରତୀୟ ସମ୍ମୁଖ ଯୁଦ୍ଧରେ ଲଢ଼ୁଛନ୍ତି ସେମାନଙ୍କୁ ଦେଶକୁ ଫେରାଇ ଆଣିବା ପାଇଁ ପ୍ରସ୍ତାବ ଦେଇଥିଲେ। ଆଉ ଏହାପରେ ପୁଟିନ ନିଜ ସେନାକୁ ନିର୍ଦ୍ଦେଶ ଦେଇଥିଲେ ଯେ ଏହି 23 ଜଣଙ୍କୁ ସମ୍ମୁଖ ଯୁଦ୍ଧରେ ନ ଲଢ଼ାଯାଇ ଭିତରକୁ ଅଣାଯାଉ, ଅର୍ଥାତ୍ ରୋଷ୍ଟୋଭକୁ ଅଣାଯାଉ। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସୁପ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏଇ ଯେଉଁ 23 ଜଣ ଭାରତୀୟ ବର୍ତ୍ତମାନ ଫେରିବେ ଭାରତକୁ, ଏବଂ କୁହାଯାଇପାରେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିବା ପରେ ଗୋଟେ ଆଶ୍ୱସ୍ତିକର ଖବର ଏହା।
ହଁ, ନିଶ୍ଚିତ ଭାବରେ, କାହିଁକି ନା ଆମର ଯୋଉ କନସର୍ନଟା ଥିଲା କିଛି ରଷିଆନ ଏଜେନ୍ସି ଯୋଉମାନେ ସେମାନଙ୍କୁ ରିକ୍ରୁଟ କରିଥିଲେ, କାହିଁକି ନା ଗଭର୍ଣ୍ଣମେଣ୍ଟ ତ ରଷିଆନ ଗଭର୍ଣ୍ଣମେଣ୍ଟ ତ ଡିନାଏ କରୁଛି ଯେ ରଷିଆନ ଆର୍ମି ରିକ୍ରୁଟ କରିଛି ବୋଲି। ରାଦର ଯୋଉ ଲୋକାଲ ମିଲିଟାରୀ କଣ୍ଟ୍ରାକ୍ଟର୍ସ ଅଛନ୍ତି ସେମାନେ ସେମାନଙ୍କୁ ରିକ୍ରୁଟ କରିଥିଲେ, ମାନେ ଯାହା ବି ପ୍ରଲୋଭନ ଦେଖେଇକି ହଉ। ବର୍ତ୍ତମାନ ଯେହେତୁ ରଷିଆନ ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟ କରିଛି ଯେ ଯୋଉମାନେ ଅଛନ୍ତି ଇଣ୍ଡିଆନ୍ସ ତାଙ୍କୁ ଆଇଡେଣ୍ଟିଫାଏ କରିକି ଆର୍ମିକୁ ହେଲ୍ପ କରୁଥିବା କୌଣସି ଅର୍ଗାନାଇଜେସନ ହଉ ବା ଡାଇରେକ୍ଟ ବାଟଲ ଫିଲ୍ଡରେ ହଉ, ଯୋଉଠି ବି ହେଲ୍ପ କରନ୍ତୁ, ସେଇମାନଙ୍କୁ ଆଇଡେଣ୍ଟିଫାଏ କରିକିରି।
ହଁ, ଏମାନଙ୍କୁ ଧୋକାରେ ନିଆଯାଇଥିଲା।
ଆଜ୍ଞା,
ରୁଷିଆକୁ ଏମାନଙ୍କୁ ଧୋକାରେ ନିଆଯାଇଥିଲା ଯେ ସୁରକ୍ଷାକର୍ମୀ ଭାବେ କାର୍ଯ୍ୟ କରିବେ।
ଯାହା ଜଣା ପଡୁଛି, ଯାହା ରଷିଆନ ଗଭର୍ଣ୍ଣମେଣ୍ଟର ଅଫିସିଆଲ ସ୍ପୋକ୍ସ ପର୍ସନ ଯାହା କହୁଛନ୍ତି, ସେଥିରୁ ଜଣା ପଡୁଛି ଯେ ଯୋଉ ମିଲିଟାରୀ କଣ୍ଟ୍ରାକ୍ଟର ସବୁ ଅଛନ୍ତି
ଆଜ୍ଞା, ହଁ,
ସେମାନେ ତାଙ୍କର ଏମ୍ପ୍ଲୟି ଭାବରେ ରିକ୍ରୁଟ ଯୋଉ କରୁଛନ୍ତି ବିଭିନ୍ନ ଦେଶର ନ୍ୟାସନାଲ ମାନଙ୍କୁ କରୁଛନ୍ତି। ତେଣୁ ଭାରତ ନ୍ୟାସନାଲ ମଧ୍ୟ ତା ଦେହରେ ଇନଭଲ୍ଭ ଅଛନ୍ତି ଏବଂ ସେମାନଙ୍କୁ ନେଇକି ଯୁଦ୍ଧ କ୍ଷେତ୍ରରେ ବିଭିନ୍ନ ପ୍ରକାର ଯୁଦ୍ଧ ରିଲେଟେଡ କାମରେ ଡାଇରେକ୍ଟଲି ଇନଡାଇରେକ୍ଟଲି ସେମାନଙ୍କୁ ଡିପ୍ଲୟ କରୁଥିଲେ।
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ଏଇଟା ଗୋଟେ ଗୁଡ ନ୍ୟୁଜ ଯେ Putin has accepted the request by.
ଓକେ। କିନ୍ତୁ ଶ୍ରୀଯୁକ୍ତ Sahu, କ'ଣ ଆଶଙ୍କା କରାଯାଇପାରେ ଯେ ଏଇ 23 ଜଣ ନୁହଁ ଆହୁରି ଭାରତୀୟ ମଧ୍ୟ ଏମିତି ଫସିଥାଇ ପାରନ୍ତି କି ନା? ସେମିତି କୌଣସି ସୂଚନା ଏପର୍ଯ୍ୟନ୍ତ ନା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପାଖରେ ଅଛି ନା ସରକାରଙ୍କ ତରଫରୁ କୁହାଯାଇଛି?
ନାଇଁ, ସେଇ ସୂଚନା ତ ରହିବା ବୈଦେଶିକ ମନ୍ତ୍ରଣାଳୟ ପାଖରେ କଷ୍ଟ, କାହିଁକିନା ଯେତେବେଳେ ଗୋଟେ ଲୋକ ଯାଇକିରି ଗୋଟେ ଫରେନ୍ କଣ୍ଟ୍ରିର ଗୋଟେ ଏଜେନ୍ସିରେ ଯାଇ କାମ କରୁଛି, ତାର ସବୁ ହିସାବ କିତାବ ତ ସରକାରଙ୍କ ପାଖରେ ରହୁନି, କାହିଁକି ନା ସେମାନେ ରିପୋର୍ଟ କରୁନାହାନ୍ତି।
ଆଜ୍ଞା,
ସେମାନେ ରିପୋର୍ଟ ନ କଲା ଯାଏ ଜାଣିବା ମୁସ୍କିଲ।
ଓକେ। କିନ୍ତୁ ଯାହାହେଲେ ବି 23 ଜଣ ଭାରତୀୟ ଭାରତକୁ ଫେରିବେ, ଏନେଇ ସରକାରଙ୍କ ତରଫରୁ, ଉଭୟ ସରକାରଙ୍କ ତରଫରୁ ଯୋଜନା ଆରମ୍ଭ କରାଯାଇଛି।
ତେଣୁ।
ଏବଂ ଏଇ 23 ଜଣ ଭାରତୀୟ ଯେଉଁମାନେ ରୁଷରେ ରହି ୟୁକ୍ରେନ ସହିତ ସମ୍ମୁଖ ଯୁଦ୍ଧ ଲଢ଼ୁଥିଲେ, ସେମାନଙ୍କୁ ଏବେ ରୋଷ୍ଟୋଭ ସହରକୁ ଫେରାଇ ନିଆଯାଇଛି ଏବଂ ଆଉ କିଛି ଦିନ ପରେ ସେମାନଙ୍କୁ ଭାରତକୁ କେଉଁଭଳି ଫେରାଇ ଅଣାଯିବ ସେ ନେଇ ମଧ୍ୟ ଉଭୟ ଦେଶ ମଧ୍ୟରେ କଥାବାର୍ତ୍ତା ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏନେଇ ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ପରବର୍ତ୍ତୀ ଖବର ଆସୁଛି ହରିୟାଣାରୁ। ହରିୟାଣା କଂଗ୍ରେସରେ ପୁଣି କନ୍ଦଳ। କୁସ୍ତି ଯୋଦ୍ଧା ଭିନେଶ ଫୋଗଟଙ୍କୁ ଟିକେଟ୍ ମିଳିବା ପରେ କଂଗ୍ରେସ କର୍ମୀ ଓ ଟିକେଟ୍ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯୋଗ୍ୟତା ଆଧାରରେ ଟିକେଟ୍ ଦିଆଯାଉ, ଚେହେରାରେ ନୁହେଁ ବୋଲି ଦାବି କରି କିଛି କର୍ମୀ ଜୋରଦାର ପ୍ରତିବାଦ କରିଛନ୍ତି। ହରିୟାଣା କଂଗ୍ରେସ କାର୍ଯ୍ୟାଳୟ ବାହାରେ ଧାରଣା ଦେଇଛନ୍ତି କର୍ମୀ। ଦଳରେ ଅନେକ ଯୋଗ୍ୟ ବ୍ୟକ୍ତି ଅଛନ୍ତି ଏବଂ 5 ବର୍ଷ ଧରି ଟିକେଟ୍ ପାଇବାକୁ ଯଥେଷ୍ଟ ପରିଶ୍ରମ ସହ ଅପେକ୍ଷା କରିଛନ୍ତି। ଏଭଳି ସ୍ଥିତିରେ ଟିକେଟ୍ କାହାକୁ ମିଳିବା ଉଚିତ ବୋଲି କର୍ମୀ ଯୁକ୍ତି ବାଢ଼ିଛନ୍ତି। କୁସ୍ତି ମଇଦାନରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଷ୍ଟାର ରେସଲର ବିନେଶ ଫୋଗାଟ ଓ ବଜରଙ୍ଗ ପୁନିଆ। ଉଭୟ କଂଗ୍ରେସରେ ଯୋଗ ଦେଇଛନ୍ତି। ହରିୟାଣା ନିର୍ବାଚନରେ କଂଗ୍ରେସ ଉଭୟଙ୍କୁ ପ୍ରାର୍ଥୀ କରିଛି। ଶୁକ୍ରବାର ଦିନ ପ୍ରକାଶିତ 31 ଜଣ ପ୍ରାର୍ଥୀଙ୍କ ତାଲିକାରେ କଂଗ୍ରେସ ଜୁଲାନାରୁ ବିନେଶ ଫୋଗଟଙ୍କୁ ଟିକେଟ୍ ଦେଇଛି। ପରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଚିତ୍ର ହେଉଛି କଂଗ୍ରେସ ହରିୟାଣା କାର୍ଯ୍ୟାଳୟର, ଯେଉଁଠି କଂଗ୍ରେସ କର୍ମୀମାନେ ଧାରଣାରେ ବସିଛନ୍ତି।
मेरा बिल्कुल मेरा जोगिंदर मायड़ किसान नेता मैं हूं और पूरे हजारों की संख्या में आपके सामने, ये आपके सामने आप ये मीडिया घुमा के देख सकते हो, हजारों की संख्या में एक आवाज के ऊपर यहाँ पहुंच गए हैं। और उसके बाद भी अगर टिकट देती है तो वोट तो मारे हैं भाई, हम कांच काट देंगे बड़े बिल्कुल। किसान एकता, किसान एकता।
ତ ବିନେଶ ଫୋଗାଟଙ୍କୁ ଟିକେଟ୍ ମିଳିବା ପରେ କଂଗ୍ରେସ କାର୍ଯ୍ୟାଳୟର ଚିତ୍ର ସାମ୍ନାକୁ ଆସୁଛି। ହରିୟାଣା କଂଗ୍ରେସ କାର୍ଯ୍ୟାଳୟର, ଯେଉଁଠି କଂଗ୍ରେସ କର୍ମୀମାନେ ଯେଉଁମାନେ ଦୀର୍ଘଦିନ ଧରି ପରିଶ୍ରମ କରିଛନ୍ତି, ଯେଉଁମାନେ ଦଳକୁ ତୃଣମୂଳ ସ୍ତରରେ ସଂଗଠିତ କରିବା ପାଇଁ ବାରମ୍ବାର ଚେଷ୍ଟା ମଧ୍ୟ କରିଛନ୍ତି, ବିରୋଧୀଙ୍କ ସହିତ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଲଢ଼େଇରେ ମଧ୍ୟ ସାମିଲ ହୋଇଛନ୍ତି, ସେମାନେ କାର୍ଯ୍ୟାଳୟ ବାହାରେ ବସି ବିକ୍ଷୋଭ କରୁଛନ୍ତି। ଦାବି କରୁଛନ୍ତି ଯେ ଚେହେରା ଦେଖି ଟିକେଟ୍ ଦିଆ ନଯାଉ, ଯେଉଁମାନେ ଦଳ ପାଇଁ ସବୁକିଛି ତ୍ୟାଗ କରିଛନ୍ତି, ଦଳ ପାଇଁ ପରିଶ୍ରମ କରିଛନ୍ତି 5 ବର୍ଷ ଧରି, ସେମାନଙ୍କୁ ଟିକେଟ୍ ଦିଆଯାଉ। କଂଗ୍ରେସ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି ହରିୟାଣାରେ। ଗୋଟେ ପଟେ ବିନେଶ ଫୋଗାଟ ଏବଂ ବଜରଙ୍ଗ ପୁନିଆ କଂଗ୍ରେସରେ ସାମିଲ ହୋଇଥିଲେ, ଷ୍ଟାର ରେସଲର। ଏହାପରେ ବିନେଶକୁ ଟିକେଟ୍ ଦେଇଛି କଂଗ୍ରେସ। ଆଉ କଂଗ୍ରେସ ବିନେଶକୁ ଟିକେଟ୍ ଦେବା ପରେ ଅସନ୍ତୋଷ ଦେଖାଦେଇଛି କଂଗ୍ରେସରେ, ଯେଉଁ ଚିତ୍ର ଏବେ ହରିୟାଣାରୁ ସାମ୍ନାକୁ ଆସୁଛି। ବିନେଶ ଫୋଗାଟ ଓ ବଜରଙ୍ଗ ପୁନିଆ କଂଗ୍ରେସରେ ସାମିଲ ହେବା ପରେ ତାଙ୍କ ଉପରେ ବର୍ଷିଛନ୍ତି ବିଜେପିର ପୂର୍ବତନ ସାଂସଦ ତଥା ଭାରତୀୟ କୁସ୍ତି ମହାସଂଘର ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂ। ସେ କହିଛନ୍ତି ଯେ ହରିୟାଣା ବିଧାନସଭା ନିର୍ବାଚନରେ ବିନେଶ ଫୋଗାଟଙ୍କୁ ଯେକୌଣସି ବିଜେପି ପ୍ରାର୍ଥୀ ପରାସ୍ତ କରିଦେବ, ଯେକୌଣସି ବିଜେପି ପ୍ରାର୍ଥୀ ତାଙ୍କୁ ପରାସ୍ତ କରିଦେବ ବୋଲି କହିଛନ୍ତି ବ୍ରିଜଭୂଷଣ।
एप्लीकेशन है सर, उस पर अब अगली सुनवाई कब होगी सर? जी,
ଯଦି ଦଳ ଅନୁମତି ଦିଏ ତେବେ ହରିୟାଣା ଯାଇ ଫୋଗାଟଙ୍କ ବିରୋଧରେ ପ୍ରଚାର କରିବେ। ବ୍ରିଜଭୂଷଣ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରାୟ 2 ବର୍ଷ ପୂର୍ବେ ଜାନୁଆରୀ 18 ତାରିଖରେ ଖେଳାଳିମାନେ ଏକ ଷଡ଼ଯନ୍ତ୍ର ଆରମ୍ଭ କରିଥିଲେ। ଯେଉଁଦିନ ଏସବୁ ଆରମ୍ଭ ହେଲା ମୁଁ କହିଥିଲି ଯେ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର, ଏଥିରେ କଂଗ୍ରେସ ଜଡ଼ିତ ଥିଲା।
सर, जो आपकी एप्लीकेशन है सर, उस पर अब अगली सुनवाई कब होगी सर?
ଦୀପେନ୍ଦ୍ର ହୁଡ୍ଡା ଏବଂ ଭୂପିନ୍ଦର ହୁଡା ମଧ୍ୟ ଏଥିରେ ସାମିଲ ହୋଇଥିଲେ।
जी
ପୁରା ସ୍କ୍ରିପ୍ଟ ଲେଖାଯାଇଥିଲା ଆଉ ଏହା ଖେଳାଳିଙ୍କ ଆନ୍ଦୋଳନ ଆଦୌ ନଥିଲା। ବର୍ତ୍ତମାନ ପ୍ରାୟ 2 ବର୍ଷ ପରେ ଏହା ସ୍ପଷ୍ଟ ହୋଇଛି ଯେ କଂଗ୍ରେସ ଏହି ନାଟକରେ ଜଡ଼ିତ ଥିଲା।
सर, जो आपकी एप्लीकेशन है सर, उस पर अब अगली सुनवाई कब होगी सर?
ବଜରଙ୍ଗ ତଥା ବିନେଶ ମହିଳାମାନଙ୍କ ସମ୍ମାନ ପାଇଁ ନୁହେଁ ବରଂ ରାଜନୀତି ପାଇଁ ସେମାନେ ମହିଳାମାନଙ୍କୁ ବ୍ୟବହାର କରିଥିଲେ, ମହିଳାମାନଙ୍କୁ ଅପମାନିତ କରିଥିଲେ ଦୁଇ ଜଣ।
जी, ओके
ବିନେଶ ଓ ବଜରଙ୍ଗ ଯେତେବେଳେ ଧର୍ମଘଟରେ ବସିଥିଲେ ସେତେବେଳେ ଦେଶ ଅନୁଭବ କରିଥିଲା ଯେ ଏଥିରେ କିଛି ସତ୍ୟତା ଥାଇପାରେ। ତେଣୁ ତାଙ୍କ ସହ ଦେଶର ଅନେକ ଲୋକ ଏବଂ ବିରୋଧୀ ଦଳ ସାମିଲ ହୋଇଥିଲେ, କିନ୍ତୁ ବିଜେପି ତାଙ୍କ ବିରୋଧରେ ନଥିଲା।
सर, जो आपकी एप्लीकेशन है सर, उस पर अब अगली सुनवाई कब होगी सर?
ମୋ ବିରୋଧରେ ଷଡ଼ଯନ୍ତ୍ର ରଚାଯାଇ ମୋତେ ବଦନାମ କରାଯାଇଛି।
जी, ओके
ଯେଉଁଦିନ ଏସବୁ ଘଟିଥିଲା ସେଦିନ ମୁଁ ଦିଲ୍ଲୀରେ ନଥିଲି ବୋଲି ସେ କହିଛନ୍ତି। ନିକଟରେ ମହିଳା କୁସ୍ତିଯୋଦ୍ଧାଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଅଭିଯୁକ୍ତ ବ୍ରିଜଭୂଷଣ ସିଂଙ୍କୁ ଦିଲ୍ଲୀ ହାଇକୋର୍ଟରୁ ଏକ ବଡ଼ ଝଟକା ଲାଗିଛି।
सर, जो आपकी एप्लीकेशन है सर, उस पर अब अगली सुनवाई कब होगी सर?
ବ୍ରିଜଭୂଷଣ ତାଙ୍କ ବିରୋଧରେ ପଞ୍ଜୀକୃତ ହୋଇଥିବା ଏଫଆଇଆର, ଚାର୍ଜସିଟ୍ ଏବଂ ନିମ୍ନ ଅଦାଲତଙ୍କ ଦ୍ୱାରା ଅର୍ଡର ଫ୍ରେମ୍ ଚାର୍ଜ ରଦ୍ଦ କରିବାକୁ ଆବେଦନ କରିଥିଲେ।
जी, ओके
ତେବେ ଦିଲ୍ଲୀ ହାଇକୋର୍ଟ ଏହାକୁ ଖାରଜ କରିଦେଇଛନ୍ତି।
सर, जो आपकी एप्लीकेशन है सर, उस पर अब अगली सुनवाई कब होगी सर?
आज़ादी के आंदोलन में भी कांग्रेस अंग्रेजों के खिलाफ खड़ी थी, अंग्रेजों के साथ खड़े थे। तो जो गलत करता है भाजपा उसके साथ होती है और वो भाजपा के साथ होता है। जिसके साथ गलत होता है कांग्रेस उसके साथ लड़ती है, उसकी आवाज उठाती है, आगे भी उठाएगी और वो भी कांग्रेस को इसीलिए पसंद करते हैं। 6-6 खिलाड़ियों ने एफआईआर कराई थी, पुलिस कंप्लेन कराई थी। आपने देखा उस एफआईआर में क्या क्या धाराएं लगी हुई हैं बृजभूषण शरण सिंह के खिलाफ। हिम्मत कैसे हो जाती है इनकी बोलने की इस तरह की बातें? हम बिल्कुल गर्व है हमें कि हम अपनी बेटियों के साथ खड़े हैं, खड़े थे, खड़े रहेंगे।
जब ये साबित हो जाएगा कि जिस जिस दिन की घटना मेरे ऊपर लगाई जा रही है, उस घटना में मैं दिल्ली में मौजूद ही नहीं हूँ, उस दिन क्या सामना करेंगे। और राजनीति के लिए इन्होंने बेटियों का इस्तेमाल किया, बेटियों को बदनाम किया, विशेष करके महिला खिलाड़ियों के सम्मान को ठेस पहुंचाया। और ये बेटियों के सम्मान के लिए नहीं लड़ रहे थे, ये राजनीति के लिए लड़ रहे थे। इनकी स्क्रिप्ट, पूरी स्क्रिप्ट कांग्रेस के द्वारा लिखी जा चुकी थी।
पूरे देश सर्वविदित है कि यह पूरा आंदोलन कांग्रेस के इशारे पे हो रहा था और उसके पूरे कर्ता धर्ता थे दीपेंद्र हुड्डा, हुड्डा फैमिली पूरी हरियाणा से इसकी चिंगारी लगाई गई और यह इस धरने की नींव उसी दिन पड़ गई थी जिस दिन हमारे यशस्वी प्रधानमंत्री जी ने भारतीय कुश्ती संघ के अध्यक्ष बृजभूषण शरण सिंह की बड़ाई अपने उससे किया था कि कुश्ती सुरक्षित हाथों में है और पिछले 12 साल में कुश्ती को इन्होंने जो बढ़ाया था और यह ओलंपिक ईयर था। ये सब एक ये षड्यंत्र इसलिए भी किया गया कि ओलंपिक में कुश्ती के 4 या 6, 4-5 मेडल जो आने वाले हैं, आंदोलन करके उस मेडल को भी डिस्टर्ब किया गया।
ମଣିପୁରରେ ହିଂସା ଭୟଙ୍କର ହେବାରେ ଲାଗିଛି। ସାମାନ୍ୟ ନୀରବତା ପରେ ପୁଣି ଥରେ ହିଂସା ଉଗ୍ର ହୋଇଛି। କୁକି ଉଗ୍ରବାଦୀମାନେ ସକ୍ରିୟ ହୋଇଛନ୍ତି, ଡ୍ରୋନ୍ ମାଧ୍ୟମରେ ଆଟାକ୍ କରୁଛନ୍ତି। ବିଷ୍ଣୁପୁର ଜିଲ୍ଲା ମୋଇରଙ୍ଗ ସହରରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ମରେବମ କୋଇରେଙ୍ଗ ସିଂଙ୍କ ଘର ଉପରେ ରକେଟ୍ ଆକ୍ରମଣ ହୋଇଛି। ଏହି ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କ ଭିତରେ ଜଣେ 13 ବର୍ଷୀୟ ବାଳିକା ମଧ୍ୟ ରହିଛି। ରକେଟ୍ ମାଡ଼ରେ କମ୍ୟୁନିଟି ହଲ୍ ଓ ଅନ୍ୟ ଏକ ଘର କ୍ଷତିଗ୍ରସ୍ତ ହୋଇଛି। ଦିନକରେ ଏହା ଦ୍ୱିତୀୟ ରକେଟ୍ ଆକ୍ରମଣ। ଏହା ପୂର୍ବରୁ ଶୁକ୍ରବାର ସକାଳୁ ମୋଇରଙ୍ଗଠାରୁ 4 କିଲୋମିଟର ଦୂର ଟ୍ରୋଙ୍ଗଲୋବି ଅଞ୍ଚଳରେ ରକେଟ୍ ଆକ୍ରମଣ ହୋଇଥିଲା। ଏଥିରେ 2ଟି ଘର କ୍ଷତିଗ୍ରସ୍ତ ହୋଇଛି। ପୋଲିସର ସୂଚନା ଅନୁସାରେ ମୋଇରଙ୍ଗରେ କେବେ ବି ବନ୍ଧୁକ କିମ୍ବା ବୋମା ଆକ୍ରମଣ ହୋଇନଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହା ପୂର୍ବରୁ ଗତ 3 ତାରିଖରେ ଇମ୍ଫାଲ ୱେଷ୍ଟ ଜିଲ୍ଲାର ସେଜମ ଚିରାଙ୍ଗ ଗାଁରେ ଉଗ୍ରବାଦୀମାନେ ଡ୍ରୋନ୍ ଆକ୍ରମଣ କରିଥିଲେ। ଏଥିରେ ଜଣେ ମହିଳାଙ୍କ ସମେତ 3 ଜଣ ଆହତ ହୋଇଥିଲେ। ସେପ୍ଟେମ୍ବର 1ରେ ଏହି ଜିଲ୍ଲାର କୋର୍ନୁ ଗାଁରେ ମଧ୍ୟ ଏକ ଡ୍ରୋନ୍ ଆକ୍ରମଣ କରାଯାଇଥିଲା। ଏଥିରେ 2 ଜଣଙ୍କର ମୃତ୍ୟୁ ହେବା ସହ ଅନ୍ୟ 9 ଜଣ ଆହତ ହୋଇଥିଲେ। ଡ୍ରୋନ୍ ଆକ୍ରମଣ ପରେ ଗାଁରେ ରହୁଥିବା 17ଟି ପରିବାର ଗାଁ ଛାଡ଼ି ପଳାଇଛନ୍ତି। କୁହାଯାଉଛି କି ଏହି ଆକ୍ରମଣ ପଛରେ କୁକି ଉଗ୍ରବାଦୀଙ୍କର ହାତ ରହିଛି। ଡ୍ରୋନ୍ ଆକ୍ରମଣ କରିବା ଲାଗି ସେମାନଙ୍କୁ ମିଆଁମାରରୁ ଟେକ୍ନିକାଲ ସପୋର୍ଟ ମିଳିବା ସହ ତାଲିମ ମଧ୍ୟ ଦିଆଯାଉଛି। ଏହାର ତଦନ୍ତ କରିବା ଲାଗି ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ସେପଟେ କେନ୍ଦ୍ର ସରକାର ରାଜ୍ୟରେ ପ୍ରଥମ ଥର ପାଇଁ ଡ୍ରୋନ୍ ନିରୋଧ ମଧ୍ୟମ ଧରଣର ମେସିନ୍ ଗନ୍ ବ୍ୟବହାର କରିବା ଲାଗି ଅନୁମତି ଦେଇଛନ୍ତି। ରାଜ୍ୟରେ ଗତ 1 ତାରିଖରୁ 3 ତାରିଖ ମଧ୍ୟରେ 2ଟି ଡ୍ରୋନ୍ ଆକ୍ରମଣ ଘଟଣା ସାମ୍ନାକୁ ଆସିବା ପରେ କେନ୍ଦ୍ର ସରକାର ନେଇଛନ୍ତି ଏଭଳି ପଦକ୍ଷେପ। ମଣିପୁର ପୋଲିସ ଡିଜି ରାଜୀବ ସିଂ କହିଛନ୍ତି ଯେ ରାଜ୍ୟରେ ଡ୍ରୋନ୍ ଆକ୍ରମଣ ସମ୍ପୂର୍ଣ୍ଣ ନୂଆ ଘଟଣା, ଏହାକୁ ଗମ୍ଭୀରତାର ସହ ନିଆଯାଇଛି। ସେଥିପାଇଁ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ମଧ୍ୟ ଗଠନ କରାଯାଇଛି।
This is not a very ordinary attack carried out because the missile has traveled not less than 7 kilometers from the hills, reaching this place, and this is completely out of control situation, and the central forces who are being deployed in the periphery foothills areas, taking care of the Kuki armed groups from doing any sort of aggression, is now being completely vulnerable, and they are ignorant. They couldn't take care of these security situations, and we feel that considering the kind of insecurities that the people of the state is facing now, the Coordinating Committee on Manipur Integrity has declared an indefinite public emergency in the state of Manipur.
ସୁନିତାଙ୍କ ବିନା ପୃଥିବୀ ପୃଷ୍ଠକୁ ଫେରିଲା ଷ୍ଟାର ଲାଇନର। ଭୂପୃଷ୍ଠରେ ଲ୍ୟାଣ୍ଡିଂ କଲା ଷ୍ଟାର ଲାଇନର। କ୍ରୁ ମେମ୍ବରଙ୍କ ବିନା ଫେରିଛି ଷ୍ଟାର ଲାଇନର। ନ୍ୟୁ ମେକ୍ସିକୋର ଏକ ମରୁଭୂମିରେ ନିରାପଦ ଭାବେ ଲ୍ୟାଣ୍ଡିଂ କରିଛି ଏହା। ମହାକାଶରେ ଦୀର୍ଘ 3 ମାସରୁ ଅଧିକ ଦିନ ହେଲା ଫସି ରହିଥିବା ଦୁଇ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀଙ୍କୁ ମହାକାଶରେ ଛାଡ଼ି ଏହା ଏକାକୀ ପୃଥିବୀ ପୃଷ୍ଠକୁ ଫେରିଛି। ପ୍ରାୟ 6 ଘଣ୍ଟାର ଯାତ୍ରା ପରେ ଷ୍ଟାର ଲାଇନର ଆମେରିକାର ନ୍ୟୁ ମେକ୍ସିକୋ ଅଞ୍ଚଳରେ ଅବତରଣ କରିଛି। ଷ୍ଟାର ଲାଇନର ମହାକାଶକୁ ଯାତ୍ରା କରିବା ବେଳେ ବୈଷୟିକ ତ୍ରୁଟି ଦେଖିବାକୁ ମିଳିଥିଲା। ଷ୍ଟାର ଲାଇନର ଥ୍ରଷ୍ଟର ସମସ୍ୟା ସହ ହିଲିୟମ ଗ୍ୟାସ୍ ଲିକ୍କୁ ଆଖି ଆଗରେ ରଖି ମହାକାଶଚାରୀଙ୍କ ବିନା କେବଳ ଏହି ଷ୍ଟାର ଲାଇନର କ୍ୟାପସୁଲକୁ ପୃଥିବୀ ପୃଷ୍ଠକୁ ଫେରାଇ ଅଣାଯାଇଛି। ଆଉ ଏବେ ମହାକାଶରେ ରହିଯାଇଛନ୍ତି ସୁନିତା ଏବଂ ତାଙ୍କ ସହଯୋଗୀ। ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନରେ ଅଛନ୍ତି ଦୁଇ ମହାକାଶଚାରୀ। ଆସନ୍ତା ବର୍ଷ ଫେବୃଆରୀରେ ନାସାର କ୍ରୁ 9 ମିଶନରେ ପୃଥିବୀକୁ ଫେରାଇ ଆଣିବାକୁ ଯୋଜନା ହୋଇଛି। ସୁନିତା ୱିଲିୟମ୍ସ ଏବଂ ବୁରି ୱିଲମୋରଙ୍କୁ ସ୍ପେସ୍ ଷ୍ଟେସନରେ 5ରୁ 6 ମାସ ବିତାଇବାକୁ ପଡ଼ିବ। ତେବେ ମହାକାଶକୁ ଯିବା ପାଇଁ ଷ୍ଟାରଲାଇନ୍ କମ୍ପାନୀର କ୍ୟାପସୁଲକୁ ବ୍ୟବହାର କରୁଛି ନାସା। ଏହି କ୍ରୁ ଫ୍ଲାଇଟ୍ ସ୍ପେସ୍ କ୍ରାଫ୍ଟକୁ Boeing Defence Space and Craft Security Company ପକ୍ଷରୁ ତିଆରି କରାଯାଇଛି। ଏହାର ଉଦ୍ଦେଶ୍ୟ ଥିଲା ଯେ ସ୍ପେସ୍ ଷ୍ଟେସନ ପର୍ଯ୍ୟନ୍ତ ମହାକାଶଚାରୀଙ୍କୁ ପହଞ୍ଚାଇ ପରବର୍ତ୍ତୀ ସମୟରେ ସେଠାରୁ ପୃଥିବୀ ପୃଷ୍ଠକୁ ଫେରାଇ ଆଣିବା। ତେବେ କେତେ ସୁରକ୍ଷିତ ଏହି ଷ୍ଟାର ଲାଇନର? 2010 ମସିହାରେ ପ୍ରଥମ ଥର ପାଇଁ ଏହାର ମଡେଲ ପ୍ରସ୍ତୁତ ହୋଇଥିଲା। 2011 ମସିହାରେ ଏହାକୁ ତିଆରି ପାଇଁ ସବୁଜ ସଂକେତ ମିଳିଥିଲା। ଷ୍ଟାରଲାଇନର ତିଆରି ହେବାକୁ ପ୍ରାୟ 7 ବର୍ଷ ସମୟ ଲାଗିଥିଲା। 2017 ମସିହାରେ ଏହା ସମ୍ପୂର୍ଣ୍ଣ ହୋଇଥିଲା ଏବଂ 2019ରେ ଏହାକୁ ମହାକାଶକୁ ପଠାଯାଇଥିଲା। ମାନବରହିତ ଭାବରେ ଏହା ମହାକାଶରେ ପାଦ ଥାପିଥିଲା। 2019ରେ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। 2020 ମସିହାରେ ଏହାକୁ ଦ୍ୱିତୀୟ ଥର ମହାକାଶକୁ ପଠାଯାଇଥିଲା। ପୂର୍ବଥର ଭଳି ଏହା ବିଫଳ ହୋଇଥିଲା। 2022 ମସିହାରେ କୃତ୍ରିମ ମହାକାଶଚାରୀଙ୍କୁ ନେଇ ମହାକାଶକୁ ଯାତ୍ରା କରିଥିଲା। ଆଉ 2022ରେ ମଧ୍ୟ ଏହି ପରୀକ୍ଷଣ ବିଫଳ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ସ୍ପେସ୍ ଷ୍ଟେସନରେ ପହଞ୍ଚି ପାରିଥିଲା। 7 ଅଗଷ୍ଟ 2023ରେ ସବୁ ତ୍ରୁଟି ଦୂର ହୋଇଥିବା କମ୍ପାନୀ ପକ୍ଷରୁ କୁହାଯାଇଥିଲା। 2024 ଜୁନ୍ 5ରେ ମହାକାଶଚାରୀଙ୍କୁ ନେଇ ସ୍ପେସ୍ ଷ୍ଟେସନରେ ପହଞ୍ଚିଥିଲା। ଏଠି ପ୍ରଶ୍ନ ଉଠୁଛି ଯେ ଏତେ ତ୍ରୁଟି ପରେ କାହିଁକି ମହାକାଶ ଯାନ ଭାବେ ଏହି ଷ୍ଟାର ଲାଇନ୍ ସ୍ପେସ୍ କ୍ରାଫ୍ଟକୁ ବ୍ୟବହାର କରାଗଲା, ଆଉ କାହିଁକି ମହାକାଶଚାରୀଙ୍କ ଜୀବନ ସହ ଖେଳ ଖେଳାଗଲା? ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପୁଅ ହଣ୍ଟର ବାଇଡେନ ଟିକସ ହେରଫେର ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ପୂର୍ବରୁ ହଣ୍ଟର ବାଇଡେନ 2016ରୁ 2019 ମଧ୍ୟରେ ଜାଣିଶୁଣି 1.4 ନିୟୁତ ଡଲାର ଆୟକର ଖିଲାପି। ବିଚାରପତି ମାର୍କ ସ୍କର୍ସି କହିଛନ୍ତି ଯେ ଅପରାଧ ସ୍ୱୀକାର କରିବା ପରେ ହଣ୍ଟର ବାଇଡେନଙ୍କୁ ସର୍ବାଧିକ 15 ବର୍ଷ ଜେଲ୍ ଦଣ୍ଡ ଏବଂ 5 ଲକ୍ଷ ଡଲାରରୁ 1 ନିୟୁତ ଡଲାର ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଆମେରିକା ରାଷ୍ଟ୍ରପତି ନିର୍ବାଚନର ମାତ୍ର ଏକ ମାସ ପରେ ଏବଂ ଜୋ ବାଇଡେନ ରାଷ୍ଟ୍ରପତି ପଦ ଛାଡ଼ିବାର ଏକ ମାସ ପୂର୍ବରୁ ଡିସେମ୍ବର 16 ତାରିଖରେ ହଣ୍ଟର ବାଇଡେନଙ୍କୁ ଦଣ୍ଡାଦେଶ ଦିଆଯିବ। 3 ମାସ ତଳେ ହଣ୍ଟର ବାଇଡେନ ବନ୍ଧୁକ ରଖିବା ଏବଂ ନିଶାଦ୍ରବ୍ୟ ସେବନ ସହ ଜଡ଼ିତ ଅନ୍ୟ ଏକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ପ୍ରଥମ ଥର ପାଇଁ କୌଣସି ଆମେରିକା ରାଷ୍ଟ୍ରପତିଙ୍କ ପୁଅ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସେପରି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଛି ସାମୟିକ ଆଶ୍ୱସ୍ତି। ପର୍ନଷ୍ଟାରଙ୍କୁ ଚୁପ୍ ରହିବାକୁ ଟଙ୍କା ଦେବା ଅପରାଧ ପ୍ରସଙ୍ଗରେ କୋର୍ଟ ଏହି ମାମଲାକୁ ନଭେମ୍ବର ପର୍ଯ୍ୟନ୍ତ ଶୁଣାଣି ରଖିଛନ୍ତି। ଜର୍ଜ କାର୍ଚେନ୍ ଶୁକ୍ରବାର ଦିନ ଏହି ମାମଲାକୁ ନଭେମ୍ବର ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଟ୍ରମ୍ପ ମଧ୍ୟ ଆମେରିକା ହେବାକୁ ଥିବା ନିର୍ବାଚନରେ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ରେସ୍ରେ ଅଛନ୍ତି। ଏହା ପୂର୍ବରୁ ଟ୍ରମ୍ପ ଏହି ମାମଲାରେ ଫେଡେରାଲ କୋର୍ଟର ହସ୍ତକ୍ଷେପ ପାଇଁ ଅନୁରୋଧ କରିଥିଲେ ଏବଂ ଟ୍ରମ୍ପଙ୍କ ଓକିଲମାନେ ଏହି ମାମଲାର ଶୁଣାଣି କରୁଥିବା ବିଚାରପତିମାନେ ଜୁଆନ୍ ଏମ୍ ମାର୍ଚେନଙ୍କୁ ସେପ୍ଟେମ୍ବର 18ରେ ଧାର୍ଯ୍ୟ ହୋଇଥିବା ଟ୍ରମ୍ପଙ୍କ ଦଣ୍ଡାଦେଶକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିବାକୁ ଅନୁରୋଧ କରିଥିଲେ। ଚୀନରେ ତାଣ୍ଡବ ରଚୁଛି ଝଡ଼ ୟାଗି। ଶତାବ୍ଦୀର ସବୁଠାରୁ ବଡ଼ ଝଡ଼ ଚୀନରେ ଆସିଛି ବୋଲି କୁହାଯାଉଛି। ଏହି ଝଡ଼ ଯୋଗୁଁ ପ୍ରଥମେ ଫିଲିପାଇନ୍ସରେ 16 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ବର୍ତ୍ତମାନ ଏହା ଚୀନ ଆଡ଼କୁ ଗତି କରୁଛି। ଭାରତ ପ୍ରଶାନ୍ତ ମହାସାଗରରୁ ଉତ୍ପନ୍ନ ଏହି ସାଇକ୍ଲୋନିକ୍ ଝଡ଼ ଚୀନର ଦକ୍ଷିଣ ଉପକୂଳରେ ପହଞ୍ଚିଛି। ଝଡ଼ ଯୋଗୁଁ ଘଣ୍ଟା ପ୍ରତି ପ୍ରାୟ 350 କିଲୋମିଟର ବେଗରେ ପବନ ବହୁଛି। ଚୀନରେ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ସରକାର ହେନାନ ପ୍ରଦେଶକୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ 5 ଲକ୍ଷ ଲୋକଙ୍କୁ ପ୍ରଦେଶରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଗତକାଲି ଟାଇଫୁନ୍ ୟାଗି ହେନାନର ୱେନଚାଙ୍ଗ ସହରରେ ଲ୍ୟାଣ୍ଡଫଲ୍ କରିଥିଲା। ଏହାର ପ୍ରଭାବରେ ତୁହାକୁ ତୁହା ବର୍ଷା ଲାଗି ରହିଥିଲା। ଏହି ସୁପର ସାଇକ୍ଲୋନ୍ ଯୋଗୁଁ ଚୀନରେ 5 ଲକ୍ଷ ଲୋକ ବେଘର ହୋଇଛନ୍ତି। ରେଣୁକା ସ୍ୱାମୀ ହତ୍ୟାକାଣ୍ଡ ମାମଲାରେ ନୂଆ ଖୁଲାସା ହୋଇଛି। ମାମଲା ସମ୍ବନ୍ଧିତ ଚାର୍ଜସିଟ୍କୁ କୋର୍ଟରେ ଦାଖଲ କରିଛି ପୋଲିସ। 3999 ଫର୍ଦ୍ଦର ଚାର୍ଜସିଟ୍ରେ ଅନେକ ଚାଞ୍ଚଲ୍ୟକର ଖୁଲାସା ହେବା ସହ ହତ୍ୟା ମାମଲାରେ ଗୁମର ଫିଟିବାରେ ଲାଗିଛି। ଦୁନିଆ ଆଗରେ ଯଦିଓ ଏମାନେ ବିବାହିତ ଥିଲେ, କିନ୍ତୁ ପ୍ରକୃତରେ ବିବାହ ନ କରି ଉଭୟ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ।
ହତ୍ୟାର କିଛି ଦିନ ପୂର୍ବରୁ ରେଣୁକା ସ୍ୱାମୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ଦର୍ଶନ। ଅଟୋପି ରିପୋର୍ଟରେ ଏକଥା ଜଣାପଡ଼ିଛି ଯେ ରେଣୁକାଙ୍କ ଦେହରେ ଅଭିଯୁକ୍ତ 39ଟି ଆଘାତ ମିଳିଛି। ଛାତି ହାଡ଼ ଓ ଶରୀରର ବିଭିନ୍ନ ସ୍ଥାନରେ ହାଡ଼ ଭାଙ୍ଗିଛି। ଅଭିନେତା ଦର୍ଶନଙ୍କ ମୋବାଇଲ ଫୋନ୍ରୁ ଉଭୟଙ୍କ ଆପତ୍ତିଜନକ ଫଟୋ ମିଳିବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଛି। ଦକ୍ଷିଣ ଭାରତରେ ଲୋକପ୍ରିୟ ଅଭିନେତା ଦର୍ଶନ ଥୁଗୁଦୀପା ଓ ପବିତ୍ର ଗୌଡ଼ା ରେଣୁକା ସ୍ୱାମୀ ହତ୍ୟା ମାମଲାର ମୁଖ୍ୟ ଦୁଇ ଅଭିଯୁକ୍ତ।